ସମସ୍ତଙ୍କୁ ଆଜିର ଭାଷା ଶିକ୍ଷଣ କାର୍ଯ୍ୟକ୍ରମକୁ ସ୍ୱାଗତ। ପିଲାମାନେ, କ'ଣ ତୁମ ମାତୃଭୂମିର ନାମ କ'ଣ? ଭାରତବର୍ଷ। ହଁ, ଆମ ସମସ୍ତଙ୍କର ମା ହେଉଛି ଭାରତ, ଏଇ ଭାରତ। ତେବେ ଏହି ଭାରତବର୍ଷ ପାଇଁ ଆମର କିଛି ଦାୟିତ୍ୱ ରହିଛି ନା? ହଁ, କର୍ତ୍ତବ୍ୟ ବି ରହିଛି। ଖାଲି ଆମେ ଅଧିକାର ନେଲେ ହେବ ନାହିଁ, କିଛି କର୍ତ୍ତବ୍ୟ ମଧ୍ୟ ସମ୍ପାଦନ କରିବାକୁ ହେବ। ତେବେ ଚାଲ ଏଇ ମାଟି ମା ପାଇଁ ଗୀତଟିଏ ଗାଇବା। ସମସ୍ତେ ମୋ ସହିତ ଗାଇବ ନା? ଚାଲ ମା ପାଇଁରେ ଆମେ କାମ କରିବା, ଜନମ ଭୂମିର ଆମେ ଟେକ ରଖିବା। ଚାଲ ମା ପାଇଁରେ ଆମେ କାମ କରିବା, ତାର ସୁଖ ପାଇଁ ଆମେ ଜୀବନ ଦେବା, ତାର ସୁଖ ପାଇଁ ଆମେ ଜୀବନ ଦେବା। ଆମେ ହେବାରେ କର୍ମୀ, ଆମେ ହେବାରେ କର୍ମୀ। ଚାଲ ମା ପାଇଁରେ ଆମେ କାମ କରିବା, ଜନମ ଭୂମିର ଆମେ ଟେକ ରଖିବା। ଚାଲ ମା ପାଇଁରେ ଆମେ କାମ କରିବା। ନିଜ ସୁଖ ଛାଡ଼ି ଦେଶବାସୀଙ୍କ ପାଇଁ, ପାଠ ପଢ଼ା ବୟସରେ ସଂଗ୍ରାମେ ଡେଇଁ। ହଁ ପିଲାମାନେ, ଏଇ ପାଠପଢ଼ା ବୟସରେ କିଏ ସେ ସଂଗ୍ରାମକୁ ଡେଇଁଥିଲେ ତାଙ୍କ ବିଷୟରେ ତ ଆମେ ଜାଣିଛେ। ହଁ, କିଏ ଥିଲେ ସିଏ ଦେଖିବା ତାଙ୍କୁ ପୁଣି ଥରେ। ପ୍ରଥମ ଭାଗରେ ଟିକିଏ ମନେ ପକେଇଲ, ତୁମେ ଦେଖିଥିଲ, ହେଲେ ମୁଁ ତୁମକୁ ପରେ ଦେଖେଇବି। ଏବେ ଟିକିଏ ଭାବୁଥାଅ କିଏ ସେ ସିଏ। ନିଜ ସୁଖ ଛାଡ଼ି ଦେଶବାସୀଙ୍କ ପାଇଁ, ପାଠ ପଢ଼ା ବୟସରେ ସଂଗ୍ରାମେ ଡେଇଁ, ଦେଶ ଜାତି ସମ୍ମାନ ରକ୍ଷା ପାଇଁ ଆଗେଇଲା ହେଲା ମହାନ। ଦେଶ ଜାତି ସମ୍ମାନ, ଦେଶ ଜାତି ସମ୍ମାନ ରକ୍ଷା ପାଇଁ ଆଗେଇଲା ହେଲା ମହାନ। ଚାଲ ମା ପାଇଁରେ ଆମେ କାମ କରିବା। ତେବେ ପିଲାମାନେ, ଟିକିଏ ମନେ ପକାଇବା। ହଁ, ଆଜି ଆମେ କ'ଣ ପଢ଼ିବା? ଠିକ୍ କହିଲ, ପୁଣି ଥରେ ଆମେ ଆଜି ସେହି ପାହାଡ଼ର ଡାକ ବିର୍ସାଙ୍କ ବିଷୟରେ ଜାଣିବା। ବିର୍ସାଙ୍କୁ ଦେଖିବ? ଚାଲ ଆଉ ଥରେ ଦେଖିନେବା ସେଇ ବିର୍ସାଙ୍କୁ। ଏବଂ ତୁମର ମନେ ଥିବ, ତୁମେ ସମସ୍ତେ ପୂର୍ବ ଅଧ୍ୟାୟରେ ଦେଖିଥିଲ ନା, ବିର୍ସାଙ୍କୁ ଦେଖିଥିଲ, ଆଜି ପୁଣି ଦେଖିବ। ଠିକ୍ ଅଛି, ତେବେ ଚାଲ ଆମେ ବିର୍ସାଙ୍କୁ ଦେଖିବା। ଏବଂ ବିର୍ସା ମୁଣ୍ଡା ଯିଏକି ଆଦିବାସୀ ମାନଙ୍କର ପ୍ରଥମ ବୀର ସାହିତ୍ୟ ସଂଗ୍ରାମୀ ପୁରୁଷ, ସେ କିପରି ତାଙ୍କୁ ଦେଖିଲଣି? ହଁ, ଏଇ ବିର୍ସା ମୁଣ୍ଡା, ତାଙ୍କର ବାପା ଥିଲେ କିଏ? ସୁଗନା ମୁଣ୍ଡା, ଏବଂ ମା ଥିଲେ କରମୀ। ତେବେ ଜାଣିଛ ପିଲାମାନେ, ସେ ସଦାବେଳେ କ'ଣ କରିବାକୁ ଭଲ ପାଉଥିଲେ? ବଇଁଶୀ ବଜେଇବାକୁ ଭଲ ପାଉଥିଲେ। ବଇଁଶୀ କିପରି ବଜାଉଥିଲେ? ବଇଁଶୀ କେଉଁଥିରେ ତିଆରି କିରେ? ବାଉଁଶରୁ ତିଆରି। ହଁ, ଏଇ ବଇଁଶୀ ବଜେଇବାକୁ ସେ ଖୁବ୍ ଭଲ ପାଉଥିଲେ ଏବଂ ସଦାବେଳେ ଦେଖିବ ବଇଁଶୀଟିଏ ଧରି ସେ ବଜେଇବା ସହିତ ମନେ ମନେ ଗୁଣୁ ଗୁଣୁ କରି ଗୀତ ମଧ୍ୟ ଗାଉଥିଲେ। ଏବଂ ଆଉ କ'ଣ ବ୍ୟବହାର କରୁଥିଲେ? ତାଙ୍କ କାନ୍ଧରେ କ'ଣ ଥିଲା ଜାଣିଛ ପିଲାମାନେ? ଏଇଠି କ'ଣ ଦେଖୁଛ? ଧନୁ ତୀର। ଏଇ ଧନୁ ତୀର ମଧ୍ୟ ସେ ନିଜ ସହିତ ରଖୁଥିଲେ। ତେବେ ତାଙ୍କ ମା ଥିଲେ କିଏ ସେ? କରମୀ। ଏବଂ ଗୁରୁବାରରେ ଜନ୍ମ ହୋଇଥିବାରୁ ତାଙ୍କର ନାମ ଥିଲା ବିର୍ସା। ଏଇ ବିର୍ସା ମୁଣ୍ଡାଙ୍କର ଡାକରାରେ ସାରା ମୁଣ୍ଡା ଜାତି ଇଂରେଜ ବିରୁଦ୍ଧରେ ଚେଇଁ ଉଠିଥିଲେ। ଏବଂ ତୁମେମାନେ ଜାଣିଥିବ, ଏଇ ଆଦିବାସୀ ସମ୍ପ୍ରଦାୟର ପ୍ରଥମ ଆଦିବାସୀ ନେତା ବିର୍ସା ମୁଣ୍ଡା କିପରି ଭାବେ ବିଦ୍ରୋହର ସ୍ୱର ଉତ୍ତୋଳନ କରିଥିଲେ ଏବଂ ପ୍ରତ୍ୟେକଟି ଅଧିବାସୀଙ୍କର ହୃଦୟରେ କମ୍ପନ ଜାତ କରାଇଥିଲେ ତାଙ୍କର ଡାକରାରେ। ଆଜି ଆମେ ଆଲୋଚନା କରିବା, ଯେତେବେଳେ ବିର୍ସା ଯାଇଛନ୍ତି କେଉଁଠିକୁ? ମିଶନାରୀ ଶିକ୍ଷାନୁଷ୍ଠାନକୁ, ଏବଂ ସେଠାରେ ତାଙ୍କର ଦେଖା ହୋଇଛି କାହା ସହିତ? ତାଙ୍କର ସାଙ୍ଗ ସହିତ। ତେବେ ଆଉ ଟିକେ ମନେ ପକାଇଲେ ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ, ଯେତେବେଳେ ମା କରମୀଙ୍କ ସହିତ ସେ କଥା ହେଉଥିଲେ, ମା ତାଙ୍କୁ କ'ଣ କହିଥିବେ? ଆମମାନଙ୍କୁ ଦିକୁମାନେ କିପରି ଶୋଷଣ କରୁଛନ୍ତି। ଏବଂ ସେତେବେଳେ ଯେତେବେଳେ ବିର୍ସା କ'ଣ ଉତ୍ତର ଦେଇଥିଲେ? ମା, ତୁ ଜମା ବ୍ୟସ୍ତ ହନା, ଏଇ ମାଟି ମାକୁ ମୁଁ ଇଂରେଜମାନଙ୍କ ଠାରୁ ନିଶ୍ଚିତ ମୁକୁଳାଇବି ଏବଂ ମୁଁ ଆଜି ଶପଥ କରୁଛି ମୋ ମାର, ମୋ ଜନ୍ମଭୂମିର ସମ୍ମାନ ରକ୍ଷା କରିବି। ମାଟି ମାକୁ ଗୋରାଙ୍କ ଠାରୁ ନିଶ୍ଚୟ ମୁଁ ମୁକାଳିବି, ଶପଥ ଆଜି କରୁଛି ମୁହିଁ ସମ୍ମାନ ତାର ରଖିବି। କିଏ କହିଥିଲେ? ବିର୍ସା କହିଥିଲେ। ହଁ ପିଲାମାନେ, ଏବଂ ଏଇ ବଣ ଜଙ୍ଗଲ ଯେଉଁଠାରେ ସେ ସଦାବେଳେ ଘୁରି ବୁଲନ୍ତି ନିର୍ଭୟରେ, କାହା ପ୍ରତି ତାଙ୍କର ଡର ଭୟ ନଥାଏ। ଏଇ ମୁଣ୍ଡା ଜାତିର ମା ହେଉଛି ଏଇ ଜଙ୍ଗଲ, ଏଇ ବଣ, ଏଇ ଅରଣ୍ୟ, ଯାହାକୁ ଉଜାଡ଼ି ଦେଇଛନ୍ତି କେଉଁମାନେ? ରାଜା, ମହାରାଜା, ମହାଜନ, ଜମିଦାର। ଏବଂ ସେ କହୁଛନ୍ତି, ବଣ ଜଙ୍ଗଲ ଅଟଇ ସିନା ମୁଣ୍ଡା ଜାତିର ମା, ଦିକୁମାନେ ଯେ ଉଜାଡ଼ି ଦେଲେ କିଏ ବା ହେବ ସାହା। ତେବେ ଆଜିକାର ଏଇ ଦୃଶ୍ୟଟି କ'ଣ ଜାଣିବ? ହଁ ପିଲାମାନେ, ଏଇଟି ହେଉଛି ଏଇ ଏକାଙ୍କିକାର ଦ୍ୱିତୀୟ ଦୃଶ୍ୟ। ଏଥିରେ ଅଛି ଚାଇବାସାର ମିଶନାରୀ ଶିକ୍ଷାନୁଷ୍ଠାନ, ଯେଉଁଠାରେ ଅମୂଲ୍ୟ ଏବଂ ବିର୍ସାଙ୍କର ଦେଖା ସାକ୍ଷାତ ହୋଇଛି। ଦୁଇ ଜଣ ବନ୍ଧୁ। ଅମୂଲ୍ୟ କିଏ ଜାଣିଛ ପିଲାମାନେ? ସେ ହେଉଛନ୍ତି ଜଣେ ଅନାଥ ଶିଶୁ ଏବଂ ଏହି ଅମୂଲ୍ୟଙ୍କ ସହିତ ବିର୍ସାଙ୍କର କ'ଣ କଥାବାର୍ତ୍ତା ହେଇଛି ସେ ବିଷୟରେ ଆମେ ଜାଣିବା। ତେବେ ଚାଲ ଆମେ ଦେଖିବା ଏଇ ମିଶନାରୀ ଶିକ୍ଷାନୁଷ୍ଠାନ କ'ଣ। ତୁମେମାନେ ଜାଣିଥିବ ନା, ଖ୍ରୀଷ୍ଟିଆନ ମାନେ ୟୁରୋପିଆନ କଣ୍ଟ୍ରିର, ୟୁରୋପୀୟ ଦେଶମାନଙ୍କର ଯେଉଁ ଖ୍ରୀଷ୍ଟିଆନ ଧର୍ମଯାଜକମାନେ ଏଇ ମିଶନାରୀ ଶିକ୍ଷାନୁଷ୍ଠାନରେ ସେମାନଙ୍କୁ ଖ୍ରୀଷ୍ଟିଆନ ଧର୍ମରେ ଦୀକ୍ଷିତ କଲା ପରେ ତାଙ୍କୁ ନେଇଥାନ୍ତି ଶିକ୍ଷା ଦେବା ପାଇଁ। ଆଉ ଶିକ୍ଷାଦାନର ଉଦ୍ଦେଶ୍ୟ କ'ଣ ଜାଣିଛ? ଏଭଳି ଗୋଟିଏ କିରାନୀ ଗୋଷ୍ଠୀ ସୃଷ୍ଟି କରିବା ଯେଉଁମାନେ କି ତାଙ୍କୁ ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରିବେ। ତେବେ ଇଂରେଜମାନେ ଯେଉଁମାନେ କି ଆମ ରାଜ୍ୟକୁ, ଆମ ଦେଶକୁ ଅଧିକାର କରିଥିଲେ ଏବଂ ଚାଇବାସାର ମିଶନାରୀ ଯେତେବେଳେ ପାଠ ପଢ଼ିବାକୁ ଯାଇଛନ୍ତି ବିର୍ସା, ତାଙ୍କର ତ ପାଠ ପଢ଼ିବାକୁ ବହୁତ ଆଗ୍ରହ ଥିଲା। ଅତି ଛୋଟବେଳୁ ସେ ଚାହୁଁଥିଲେ ମୁଁ କିଛି ଅଧିକା ପାଠ ପଢ଼ିବି, କିଛି ଗୋଟେ କରିବି, ଦେଶ ପାଇଁ ଜାତି ପାଇଁ କିଛି ନୂଆ କିଛି କରିବି, କାରଣ ସେ ବହୁତ ଅସୁବିଧା, ଅଭାବ ଅନାଟନ ଭିତରେ ରହୁଥିଲେ। ତେବେ ଯେତେବେଳେ ଅମୂଲ୍ୟଙ୍କ ସହିତ ତାଙ୍କର ସାକ୍ଷାତ ହୋଇଛି, ଭେଟ ହୋଇଛି, ସେତେବେଳେ ସେ ଚିନ୍ତା କରିଛନ୍ତି ଏବଂ ତାଙ୍କ ମନ ଭିତରେ ପ୍ରତିବାଦର ସ୍ୱର ଉଠିଛି। ସେ କହୁଛନ୍ତି କ'ଣ, ଏଭଳି ଅନ୍ୟାୟ, ବିଦେଶୀମାନଙ୍କର ଏ ଅନ୍ୟାୟ ମୁଁ ଆଉ ସହିପାରିବିନି ଭାଇ। କିନ୍ତୁ ତାଙ୍କୁ ଉତ୍ତରରେ ଅମୂଲ୍ୟ କ'ଣ କହୁଛନ୍ତି? ତୁମକୁ ଏ ଅନ୍ୟାୟ ସହିବାକୁ ହେବ। କାହିଁକି ସହିବାକୁ ହେବ ଜାଣିବା? ହଁ, ଚାଇବାସାର ମିଶନାରୀରେ ପଢ଼ିଲା ବିର୍ସା ପାଠ, ଅମୂଲ୍ୟ ନାମେ ସାଥୀଟେ ସହ ହୋଇଲା ତାର ଭେଟ। ଜନ୍ମ ମାଟିର ଅତ୍ୟାଚାରକୁ ସହିପାରିଲା ନାହିଁ, ଜନ୍ମ ମାଟିର ଅତ୍ୟାଚାରକୁ ସହିପାରିଲା ନାହିଁ, ବିଦେଶୀର ଏ ଅନ୍ୟାୟକୁ ସହିବା କାହିଁ ପାଇଁ। ତ ଏଠି ସେ କହୁଛନ୍ତି ଆମ ଜନ୍ମଭୂମି, ଜନ୍ମ ମାଟିକୁ ଯେଉଁଭଳି ଭାବରେ ଅତ୍ୟାଚାରିତ କରୁଛନ୍ତି, ଆମମାନଙ୍କୁ ଶୋଷଣ କରୁଛନ୍ତି ଏଇ ଦିକୁମାନେ, ଆମେ କେବେ ହେଲେ ଏଗୁଡ଼ିକ ବରଦାସ୍ତ କରିପାରିବା ନାହିଁ। ଏ ବିଦେଶୀ ଜାତି ହୋଇ ସେମାନେ ଆମ ଦେଶକୁ ଆସି ଆମକୁ ଶୋଷଣ କରିବେ, ହେଇପାରିବନି। ୟା ବିରୁଦ୍ଧରେ ଆମକୁ ସ୍ୱର ଉତ୍ତୋଳନ କରିବାକୁ ହେବ। ଏବଂ ବିର୍ସା କହୁଛନ୍ତି ଆମେ କ'ଣ ସେମାନଙ୍କ ପରି ମଣିଷ ନୋହୁଁ? ସେମାନେ ଆମକୁ କ'ଣ ବଳଦ ଭାବିଛନ୍ତି? ଆମ ବେକରେ ଜୁଆଳି ଦେଇ ଜମି ହଳ କରିବେ? ତାଙ୍କ ପରି ମଧ୍ୟ ଆମେ ମଣିଷ, ଆମର ମଧ୍ୟ ତାଙ୍କ ପରି ଅଧିକାର ରହିଛି। ବିର୍ସା କହୁଛନ୍ତି ଆମ ବେକରେ ଜୁଆଳି ଦେଇ ଜମି ହଳ କରିବେ, ତାଙ୍କ ପରିକା ମଣିଷ ଆମେ ବଳଦ କିଆଁ ଭାବିବେ। ଆମେ କ'ଣ ଗରିବ, ଅଭାବ ଭିତରେ ରହୁଛୁ ବୋଲି ଆମ ନିଜର କ'ଣ କିଛି ବୋଲି ନାହିଁ ବୋଲି ପ୍ରତିବାଦ କରିଛନ୍ତି। କାହା ପାଖରେ? ତାଙ୍କ ସାଙ୍ଗ ଅମୂଲ୍ୟଙ୍କ ପାଖରେ। ଏବଂ ଏହିପରି ଭାବରେ ଅମୂଲ୍ୟ ଏବଂ ବିର୍ସା ନିଜ ନିଜ ଭିତରେ ପରସ୍ପର ଭିତରେ କଥାବାର୍ତ୍ତା ହେଉଛନ୍ତି। ଅମୂଲ୍ୟ ତାଙ୍କୁ ବୁଝାଇଛନ୍ତି, ଦେଖ ଭାଇ, ଯଦି ତୁମେ ସହି ନ ସହି ପାରିବ ତାହେଲେ ଏଠି ପାଠ ପଢ଼ିପାରିବନି। ଏଇ ଅନୁଷ୍ଠାନରେ ପାଠ ପଢ଼ିବାକୁ ହେଲେ ତୁମେ ଚୁପଚାପ ହୋଇ ଧୈର୍ଯ୍ୟ ଧରି ରହିବାକୁ ହେବ, ନହେଲେ ତୁମକୁ ଏଠୁ ତଡ଼ିଦେବେ, ପାଠ ପଢ଼ିବାକୁ ଦେବେ ନାହିଁ। ଏବଂ ତୁମେମାନେ ଜାଣିଛ ପିଲାମାନେ, ବିର୍ସା ଯେତେବେଳେ ଅତି ଛୋଟ ପିଲା ଥିଲେ ଥରେ କ'ଣ ହେଇଥିଲା ଜାଣିଛ? ଏଇ ଗପଟି ଆଗ ଶୁଣିଦିଅ। ଯେତେବେଳେ ସେ ଛୋଟ ପିଲା ହେଇଥିଲେ ଥରେ ସେ କ'ଣ କରିଛନ୍ତି, ଗଛ ଉପରେ ଚଢ଼ିଛନ୍ତି, କାଠ କାଟୁଥିଲେ। କାଠ କାଟୁଥିବା ସମୟରେ ତାଙ୍କ ଗୋଡ଼ରେ ଖଣ୍ଡିଆଟିଏ ହେଇଗଲା। ଯେତେବେଳେ ଗୋଡ଼ ଖଣ୍ଡିଆ ହେଇଯାଇଛି, ସେ କ'ଣ କରିଛନ୍ତି, ବହୁତ ରକ୍ତ ବହିଛି, ବ୍ୟତିବ୍ୟସ୍ତ ଲାଗିଥିବ ନା ନାହିଁ? ସେ ଯାଇଛନ୍ତି ବୈଦ୍ୟଙ୍କ ପାଖକୁ। ବୈଦ୍ୟ ସେଠି କ'ଣ କହିଛନ୍ତି ପିଲାମାନେ ଜାଣିଛ? କହିଲେ ଗୋଟିଏ ଛେଳି ଆଣି ବଳି ଦିଅ, ତାହେଲେ ଯାଇକି ତୁମର ଏଇ ଘାଟି ଶୁଖିବ। କିନ୍ତୁ ଭାବିଛନ୍ତି, ବିର୍ସା ଛୋଟ ପିଲା ହେଲେ ଭାବିଛନ୍ତି ମୋତେ କ'ଣ କହୁଛନ୍ତି ଛେଳି ବଳି ଦେବା ପାଇଁ, ମୋର ତ ଖଣ୍ଡିଆ ହେଇଛି, ଏଇଠି ତ ଭଲ ହେଇଯିବ, କିଛି ଗଛପତ୍ରର ଔଷଧ ମଧ୍ୟ ରସକୁ ଯେ ଲଗେଇଦେଲେ ବି ଭଲ ହେଇଯିବ। ଏବଂ ସେଠି ସେ ଚୁପଚାପ ପଳେଇ ଆସିଛନ୍ତି ଏବଂ ଭାବିଛନ୍ତି ଖାଲି କ'ଣ ଏଇ ଦିକୁମାନେ ଆମକୁ ଶୋଷଣ କରୁଛନ୍ତି, ଆମରି ପାଖରେ ଥିବା ଆମରି ଅଧିବାସୀ ମଧ୍ୟ କେତେ ଜଣ ଅଛନ୍ତି ଯେଉଁମାନେ କି ଆମକୁ ମଧ୍ୟ ଶୋଷଣ କରୁଛନ୍ତି। ତେଣୁ ଏ ବିରୁଦ୍ଧରେ ମଧ୍ୟ ତାଙ୍କ ମନରେ ପ୍ରତିବାଦର ସ୍ୱର ଉଠିଛି ଏବଂ ସେ ସବୁ ଚାପି ଧରିକିନି ରହିଛନ୍ତି। ସାନ ପିଲା ଅଛନ୍ତି, ଇଆଡ଼େ ପାଠ ପଢ଼ିବାକୁ ଇଚ୍ଛା, ଏବଂ ଯେତେବେଳେ ଏ କଥା ମଧ୍ୟ ସେ ଭାବିଛନ୍ତି କ'ଣ କରିବି କ'ଣ ନ କରିବି, ତାଙ୍କ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେତେବେଳେ ତୁମେ ବ୍ୟତିବ୍ୟସ୍ତ ହୋଇଯାଅ ତୁମକୁ କିପରି ଲାଗେ? ତୁମେ ଭାବିପାର ନା କ'ଣ କରିବ। ଏବଂ ଅମୂଲ୍ୟ ପୁଣି କହୁଛନ୍ତି କ'ଣ, ତୁମକୁ ସହିବାକୁ ହେବ, ନ ସହିଲେ ତୁମେ ଏଠି ପାଠ ପଢ଼ିପାରିବନି, ତୁମକୁ ଏଠୁ ତଡ଼ିଦେବେ। ତୁମ ମନ ଭିତରେ ଏଭଳି ଆସେ କିରି ପିଲାମାନେ? ହଁ, ନିଶ୍ଚୟ ଆସୁଥିବ। ତୁମେ ଅନ୍ୟାୟକୁ କେବେ ହେଲେ ବରଦାସ୍ତ କରିବନି, ଅନ୍ୟାୟ ବିରୁଦ୍ଧରେ ନିଶ୍ଚିତ ରୂପେ ସ୍ୱର ଉତ୍ତୋଳନ କରିବ। ତେବେ ପିଲାମାନେ, ଅମୂଲ୍ୟ ପୁଣି ବୁଝାଉଛନ୍ତି, ଲେଖାପଢ଼ା ମଣିଷକୁ ବଡ଼ କରିଦିଏ ରେ ଭାଇ। ତୁମେ ଯଦି ଦି ଅକ୍ଷର ପାଠ ନ ପଢ଼ିବ, ଲେଖାପଢ଼ା ନ ଶିଖିବ, ତାହେଲେ ଏ ଦୁନିଆ ବିଷୟରେ କ'ଣ ବା ଜାଣିବ, କ'ଣ ବା କରିପାରିବ? କାରଣ ତା ପୂର୍ବରୁ ଅମୂଲ୍ୟକୁ କହିଥିଲେ ନା କିଏ ସେ ବିର୍ସା, ମୋ ମା ଆଗରେ ମୁଁ ଶପଥ କରିଛି ମୋ ମାଟି ମାକୁ ମୁକୁଳାଇବି। ପଢ଼ି ଲେଖିବା ଶିଖିଲେ ଆମେ ଜଗତ ହେବା ବଡ଼, ବୁଝାଇ କହେ ଅମୂଲ୍ୟ ତାକୁ ଏମିତି କଥା ଛାଡ଼। ଅମୂଲ୍ୟ ବୁଝାଉଛନ୍ତି, ତାଙ୍କର ସାଙ୍ଗମାନେ ଏକାଠି ପଢ଼ୁଛନ୍ତି। ଖାଲି କ'ଣ ବିର୍ସା ଅମୂଲ୍ୟ ପଢ଼ୁଛନ୍ତି, ଆହୁରି ଅନେକ ସାଙ୍ଗ ଅଛନ୍ତି। ଏବଂ ସେହି ଶିକ୍ଷାନୁଷ୍ଠାନରେ ପଢ଼ିବାକୁ ହେଲେ ସେମାନଙ୍କୁ ଚୁପଚାପ ଧୈର୍ଯ୍ୟର ସହିତ ରହିବାକୁ ହେବ ବୋଲି ଅମୂଲ୍ୟ ବୁଝାଇ ଦେଉଛନ୍ତି। କାରଣ ସେହି ଶିକ୍ଷାନୁଷ୍ଠାନରୁ ପାଶ୍ଚାତ୍ୟ ସଭ୍ୟତା ବିଷୟରେ ମଧ୍ୟ ଜାଣିବାକୁ ପାଇଛନ୍ତି ଅମୂଲ୍ୟ, ଉଭୟ ଅମୂଲ୍ୟ ଏବଂ ବିର୍ସା ଏବଂ ତାଙ୍କ ସହପାଠୀମାନେ। କିନ୍ତୁ ବିର୍ସା ଆଉ ଅମୂଲ୍ୟ ଭିତରେ ବହୁତ ସେମାନେ ପୁରା କ'ଣ କୁହନ୍ତି, ତୁମର ଯେମିତି କ୍ଲୋଜ୍ ସାଙ୍ଗ ଅଛନ୍ତି, ସେମାନେ ଦୁଇ ଜଣ ସେପରି ପରସ୍ପର ଖୁବ୍ ପ୍ରିୟ ସାଙ୍ଗ ହୋଇଯାଇଛନ୍ତି। ଏବଂ ଏଠି କହୁଛନ୍ତି କ'ଣ ଜାଣିଛ ବିର୍ସା, ଯଦି ମଣିଷକୁ ଏଠାରେ ମଣିଷ ବୋଲି ନ ଭାବନ୍ତି, ମଣିଷକୁ ଛୋଟ ବୋଲି ଭାବନ୍ତି, ତାହେଲେ ଏଠି ତଡ଼ିବା ଆଗରୁ ମୁଁ ଚାଲିଯିବି। ଏଭଳି ଜାଗାରେ ପାଠ ପଢ଼ିବା ମୋର ଆବଶ୍ୟକ ନାହିଁ। ମଣିଷକୁ ଏ ମଣିଷ ଜାତି ଯେଉଁଠି ଭାବେ ଛୋଟ, ତଡ଼ିବା ଆଗୁ ଚାଲିଯିବି ମୁଁ, ଲୋଡ଼ା ନାହିଁ ମୋ ପାଠ। ଏଭଳି ସ୍ଥାନରେ ପାଠ ପଢ଼ିବା ଅପେକ୍ଷା ନ ପଢ଼ିବା ଭଲ। ମୁଁ ଏ ଜାଗାରୁ ଚାଲିଯିବି, ମୋତେ ଆଉ ଏଠାରେ ରହିବା ପାଇଁ ଇଚ୍ଛା ଲାଗୁନି, ମୋତେ ଭଲ ଲାଗୁନି ଭାଇ ବୋଲି କାହାକୁ କହିଛନ୍ତି? ଅମୂଲ୍ୟକୁ କହିଛନ୍ତି ବିର୍ସା। କାରଣ ସେମାନେ ଖାଲି ଯେ ତାଙ୍କର ଜନ୍ମଭୂମିକୁ ତାଙ୍କଠାରୁ ଛଡ଼େଇ ନେଇଛନ୍ତି ତା ନୁହେଁ, ଅନ୍ୟାୟ ଏଭଳି ଅନ୍ୟାୟ ଅନୀତି ଦୁରାଚାର ଚଲେଇଛନ୍ତି ଯାହା ବିରୁଦ୍ଧରେ ତାଙ୍କଠାରୁ ଜମି, ଜଙ୍ଗଲ, ଜଳ ସବୁକିଛି ଛଡ଼େଇ ନେଇଛନ୍ତି। ଏବଂ ଯେଉଁଥିପାଇଁ ବିର୍ସା ଏଠି ପ୍ରତିବାଦର ସ୍ୱର ଉଠେଇଛନ୍ତି। ଏବଂ ଅମୂଲ୍ୟ ତାଙ୍କୁ କହୁଛନ୍ତି, ଭାଇ ଦେଖ, ତୁ ଯଦି ଏଠୁ ପାଠ ନ ପଢ଼ି ଚାଲିଯିବୁ, କିନ୍ତୁ ଚାଲିଗଲେ କ'ଣ ଲାଭ ହେବ? ତୁ କ'ଣ ଗୋରାମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରିବୁ? ତୁ ଲଢ଼ିପାରିବୁ? ଭାବିପାରୁଛୁ, ଚିନ୍ତା କରିପାରୁଛୁ କେମିତି ଲଢ଼ିବୁ? ତୋ ପାଖରେ କ'ଣ ଅସ୍ତ୍ର ଅଛି? କ'ଣ ଅଛି ତୋ ପାଖରେ? ଏବଂ ବିର୍ସା ସେଠି କ'ଣ କହୁଛନ୍ତି? ମୁଁ ପାରିବି, ନିଶ୍ଚୟ ପାରିବି। ପାଠ ନ ପଢ଼ି ସତରେ ବିର୍ସା ଏଠାରୁ ଚାଲିଯିବ, ଗୋରାମାନଙ୍କ ଅନ୍ୟାୟ ବିରୁଦ୍ଧରେ ଲଢ଼ି ପାରିବ। ଯେତେବେଳେ ପ୍ରଶ୍ନ ପଚାରିଛନ୍ତି ଅମୂଲ୍ୟ, ତାର ଉତ୍ତରରେ ବିର୍ସା କହୁଛନ୍ତି, ମୁଁ ନିଶ୍ଚୟ ପାରିବି ଭାଇ, ନିଶ୍ଚୟ ପାରିବି। ଏ ଇଂରେଜମାନଙ୍କୁ, ଏ ଗୋରାମାନଙ୍କୁ ଏ ଦେଶରୁ ମୁଁ ବିତାଡ଼ିତ କରିବି। ତାଙ୍କର ଏଇ ଯେଉଁ ପ୍ରତିବାଦର ସ୍ୱର, ଯେଉଁ ନିର୍ଭୀକ ଦୃଢ଼ ଇଚ୍ଛାଶକ୍ତି, ଚିନ୍ତା କର ପିଲାମାନେ, ତୁମ ସଦାବେଳେ ସତ କୁହ ଏବଂ ସତ୍ୟବାଦୀ ହେବା ସହିତ ଆମକୁ ମଧ୍ୟ ନିଜ ଭିତରେ ସେଇ ଆତ୍ମବିଶ୍ୱାସ ସୃଷ୍ଟି କରିବାକୁ ହେବ, ଯାହାକି ଥିଲା ବିର୍ସାଙ୍କ ପାଖରେ। ଖାଲି କ'ଣ ଆମେ ଏଇଠି ପଢ଼ିବା ଭିତରେ ଅନେକ ଚରିତ୍ର ଅଛନ୍ତି ଏବଂ ସେହି ଚରିତ୍ର ଭିତରେ ବିର୍ସା ମୁଣ୍ଡା ଯିଏକି ଥିଲେ ଅନ୍ୟତମ। ତାଙ୍କ ଭିତରେ କି ପ୍ରତିଭା ଥିଲା! ସେ ଦୁଇ ଓଳା ଦୁଇ ମୁଠା ଖାଇବାକୁ ପାଉନଥିଲେ, ପିନ୍ଧିବାକୁ ମଧ୍ୟ ତାଙ୍କୁ ଦେଖୁଥିବ ତାଙ୍କ ପୋଷାକ କ'ଣ ପିନ୍ଧିଛନ୍ତି, ଧୋତି ଗୋଟିଏ ପିନ୍ଧିଛନ୍ତି, ତାଙ୍କ ଶରୀର ମଧ୍ୟ ଖାଲି, ପୋଷାକ ପୁରା କଭର କରିବା ପାଇଁ ତାଙ୍କ ଶରୀରକୁ ମଧ୍ୟ ପୋଷାକ ନାହିଁ। ଚିନ୍ତା କଲ, ତାଙ୍କ ଭିତରେ ଏ ପ୍ରତିବାଦର ସ୍ୱର ଆସୁଛି କେଉଁଠୁ? ନିଶ୍ଚିତ ରୂପେ ସେତିକି ଅନ୍ୟାୟ ସେ ଦେଖୁଛନ୍ତି ଏବଂ ସେ ଅନ୍ୟାୟ ଅତ୍ୟାଚାରକୁ ସେ ସହିପାରୁନାହାନ୍ତି, ଯେଉଁଥିପାଇଁ ଗୋରାମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ସେ କ'ଣ କରିଛନ୍ତି? ପ୍ରତିବାଦର ସ୍ୱର ଉଠେଇଛନ୍ତି। ଏବଂ ବିର୍ସା କ'ଣ କହୁଛନ୍ତି ଜାଣିଛ ପିଲାମାନେ? ଯଦି ଏଭଳି ଗୋଟିଏ ଶିକ୍ଷାନୁଷ୍ଠାନ, ଶିକ୍ଷାନୁଷ୍ଠାନ ହେଉଛି ଖୁବ୍ ପବିତ୍ର ମନ୍ଦିର ପରି, ଏଠାରେ ଯଦି ଏତେ ଅତ୍ୟାଚାର ଆଉ କଷଣ ଦିଆଯାଉଛି, ତାହେଲେ ମୋର ଦେଶବାସୀ, ନିରୀହ ଦେଶବାସୀ, କୋଟି କୋଟି ଜନତା କେତେ ଯେ କଷ୍ଟ ପାଉନଥିବେ, ଇଂରେଜମାନେ ତାଙ୍କୁ କେତେ ଯେ ଶୋଷଣ କରୁନଥିବେ। ପବିତ୍ର ଶିକ୍ଷା ଅନୁଷ୍ଠାନରେ ଏପରି ଅତ୍ୟାଚାର, କେତେ କଷଣ ଦେଶବାସୀ ଏ ପାଉନଥିବେ ମୋର। ସେ ନିଜ ବିଷୟରେ ଭାବୁନାହାନ୍ତି ପିଲାମାନେ। ଯେତେ ସବୁ ସଂଗ୍ରାମୀ ତୁମେ ତାଙ୍କ ବିଷୟରେ ପଢ଼ିଛ, ଜାଣିଥିବ, ପ୍ରତ୍ୟେକ ସମସ୍ତଙ୍କ ବିଷୟରେ ଆଗ ଚିନ୍ତା କରନ୍ତି, ତାପରେ ନିଜ ବିଷୟରେ ଚିନ୍ତା କରନ୍ତି। ତେବେ ପିଲାମାନେ, ଯେତେବେଳେ ବିର୍ସା ଓ ଅମୂଲ୍ୟଙ୍କ ଭିତରେ କଥୋପକଥନ ଚାଲିଛି, କ'ଣ କଥାବାର୍ତ୍ତା ଚାଲିଛି, ଏବଂ ବିର୍ସା ସେଠି କହୁଛନ୍ତି, ଯଦି ଏଭଳି ଶିକ୍ଷାନୁଷ୍ଠାନରେ ଏଭଳି ଅତ୍ୟାଚାର ହେଉଛି, ଦେଶର କୋଟି କୋଟି ଜନତା ଯଦି ଏକଜୁଟ ହୁଅନ୍ତି, ନିଶ୍ଚିତ ରୂପେ ଏଇ କେତେ ଜଣ, କିଛି ଜଣ ଯେଉଁ ଇଂରେଜ ଅଛନ୍ତି ତାଙ୍କୁ ନିଶ୍ଚିତ ରୂପେ ଆମେ ତଡ଼ି ଦେଇପାରିବା। ଏଥିପାଇଁ ଆମକୁ କ'ଣ କରିବାକୁ ହେବ? ଆମ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ। ତୁମେ ଜାଣିଛ ନା ପିଲାମାନେ, ଏକତା ହିଁ ବଳ। ଯଦି ଆମେ କୌଣସି ଜିନିଷକୁ ଧରିବାକୁ ଚାହିଁବା, ତାକୁ କ'ଣ ପାଞ୍ଚ ଆଙ୍ଗୁଠିରେ ଧରିବାକୁ ହେବ ନା ମୁଠା କରିବାକୁ ହେବ? ଠିକ୍ ସେହିପରି ଦେଶର ଯେତେ ସବୁ କୋଟି କୋଟି ଲକ୍ଷ ଲକ୍ଷ ଲୋକମାନେ ଅଛନ୍ତି, ସେ ସମସ୍ତଙ୍କୁ ଏକାଠି କରିବାକୁ ପଡ଼ିବ। ଏବଂ ବିର୍ସାଙ୍କ ମୁଣ୍ଡକୁ ଚିନ୍ତାରେ ଆସିଛି, ବୁଦ୍ଧି ଆସିଛି। ସେ କ'ଣ କରିଛନ୍ତି? ଏପରି ମେଳି କରିବାକୁ ହେବ ଯାହାଦ୍ୱାରା କି ଏହି ଇଂରେଜମାନଙ୍କୁ ଅତି ସହଜରେ ଆମେ ତଡ଼ି ଦେଇପାରିବା।
ଦେଶର କୋଟି କୋଟି ଜନତା ଏକାଠି ହେଲେ ମେଳି, ହାତ ଗଣତା କେଇ ଜଣ ଯେ ଦେଶରୁ ଯିବେ ଚାଲି। ଏବଂ ଏଇ ଚିନ୍ତାଧାରା ନେଇ ସେ କ'ଣ କରିଥିବେ ପିଲାମାନେ? ସମସ୍ତଙ୍କୁ ଏକାଠି କରିବା ପାଇଁ ଚିନ୍ତା କରିଥିବେ, ଠିକ୍ କହିଲ। ଏବଂ ତାଙ୍କର ମନରେ ଆସୁଛି, ଯଦି ଆମେ ଲୋକମାନଙ୍କୁ ସାହସ ଦେବା ତାହେଲେ ସେମାନେ ଆଗକୁ ଆଗେଇବେ, ନହେଲେ ହୁଏତ ପଛଘୁଞ୍ଚା ଦେଇପାରନ୍ତି। କାରଣ ଇଂରେଜମାନଙ୍କ ପାଖରେ କ'ଣ ଥିଲା? ବନ୍ଧୁକ ଥିଲା, ତୋପ ତଲୁଆର ଥିଲା। ଏବଂ ନିରୀହ ଆଦିବାସୀମାନଙ୍କ ପାଖରେ କ'ଣ ଥିଲା କିରେ ପିଲାମାନେ? ହଁ, ବୁଦ୍ଧି ଥିଲା। ତାଙ୍କ ପାଖରେ ଅସ୍ତ୍ର ଥିଲା କ'ଣ? ତୁମର ଧନୁ ତୀର, ତା ଛଡ଼ା ଆଉ କିଛି ନଥିଲା। ହେଲେ ମଧ୍ୟ ସେମାନେ ସାହସର ସହିତ, ଦୃଢ଼ତାର ସହିତ ବିର୍ସା ଚିନ୍ତା କରିଛନ୍ତି, ମୋର କୋଟି କୋଟି ଜନତା, ନିରୀହ ଜନତାଙ୍କୁ ମୁଁ ଏକଜୁଟ କରିବି ଏବଂ ଇଂରେଜମାନଙ୍କ ବିରୁଦ୍ଧରେ ନିଶ୍ଚିତ ଲଢ଼େଇ କରିବି। ଲୋକଙ୍କ ମନେ ସାହସ ଦେଲେ ସେମାନେ ଆଗେଇବେ, ଇଂରେଜମାନେ ଆମ ଦେଶରୁ ନିଶ୍ଚୟ ଚାଲିଯିବେ। ଏବଂ ଏଇ ଚିନ୍ତାଧାରା ନେଇ ବିର୍ସା କ'ଣ କହିଛନ୍ତି? ସେ ସବୁଦିନ କ'ଣ ଖାଉଥିଲେ ପିଲାମାନେ? ବିର୍ସା କ'ଣ ଖାଉଥିଲେ? ହଁ, ଠିକ୍ କହିଲ, ସବୁଦିନ ସେ କୁଦ ଯାଉ ଖାଉଥିଲେ। ତାଙ୍କ ମା କ'ଣ କରୁଥିଲେ? କୁଦ ଯାଉ ହିଁ ରାନ୍ଧିକି ଦେଉଥିଲେ। ସୁଆଁ ଧାନର ଚାଉଳରୁ ଯାଉ ପ୍ରସ୍ତୁତ ହୁଏ ଏବଂ ତାଙ୍କ ପାଖରେ ଆଉ କିଛି ନଥିଲା। ଭାତ ଖାଇବାକୁ ଚାଉଳ ନଥିଲା ରେ ପିଲାମାନେ, କୁଦ ଯାଉ ବ୍ୟତୀତ ଅନ୍ୟ କିଛି ନଥିଲା ପନ୍ଥା। ତେବେ ସେ କ'ଣ କରୁଥିଲେ? ଏଠାରେ ଏଇ କୁଦ ଯାଉ ଖାଉଥିଲେ, ସେ ବି ଲୁଣ ବିନା, ଲୁଣ ନଥିଲା, ଲୁଣ ଟିକିଏ ପକେଇ ଖାଇବା ପାଇଁ ସ୍ୱାଦ ପାଇଁ ତାହା ମଧ୍ୟ ନଥିଲା। ତେବେ ତାଙ୍କ ମନରେ ଭାରି କଷ୍ଟ ଲାଗିଛି, ଆମେ କ'ଣ ମୁଣ୍ଡାମାନେ ସବୁଦିନ କୁଦ ଯାଉ ଖାଇବୁ, ଆଉ ସାହେବମାନେ ମଜା କରିବେ ଆମରି ଖାଦ୍ୟକୁ ନେଇ, ଆମରି ଜମି ଉପରେ ସେମାନେ କ'ଣ କରୁଛୁ? ଜମିକୁ ତାଙ୍କର ଲୁଣ୍ଠନ କରିନେଇଥିଲେ, ତାଙ୍କ ଗାଁକୁ ଛଡ଼େଇ ନେଇଥିଲେ ତାଙ୍କ ହାତରୁ। ତେବେ ତାଙ୍କ ମନ ଭିତରେ କି ପ୍ରକାରର ପ୍ରତିବାଦର ଚିନ୍ତାଧାରା ଆସିଥିବ ପିଲାମାନେ ଚିନ୍ତା କରିପାରୁଛ? ମୁଣ୍ଡା ଜନମ ସବୁଦିନେ କି ଯାଉ ଖାଇବା ପାଇଁ, ସାହେବମାନେ ମଜା କରିବେ ଆମରି ଦାନା ନେଇ। ବିର୍ସା ମୁଣ୍ଡାଙ୍କର ଏଇସବୁ ଚିନ୍ତାଧାରା, ଏଇ ପ୍ରକାରର ପ୍ରତିବାଦ ନିଶ୍ଚିତ ରୂପେ ପ୍ରତ୍ୟେକଟି ମୁଣ୍ଡା ଜାତିର ବ୍ୟକ୍ତିବିଶେଷଙ୍କୁ ପ୍ରଭାବିତ କରିଥିବ ନା? ହଁ, ଠିକ୍ କହିଲ। ତେବେ ଦେଖିବା ଏଠି ତାଙ୍କର ସାଙ୍ଗ କ'ଣ କହୁଛନ୍ତି। ଅମୂଲ୍ୟ କହୁଛନ୍ତି, ଭାଇ, ତୁମ ରକ୍ତରେ ତ ବିରାଟ ପ୍ରତିବାଦର ସ୍ୱର ସୃଷ୍ଟି ହେଲାଣି, ତୁମେ ନିଶ୍ଚିତ ରୂପେ ନିଜର ଅଧିକାରକୁ ନେଇ ବସିବ। କିନ୍ତୁ ଭାବିଛ ଇଂରେଜମାନେ ତୁମର ଅଧିକାରକୁ କ'ଣ ଭାବୁଛନ୍ତି? ପ୍ରତିବାଦ ବୋଲି ଭାବୁଛନ୍ତି, ଅପରାଧ ବୋଲି ଭାବୁଛନ୍ତି। ତେଣୁ ତୁମେ ଯେଉଁ ପ୍ରତିବାଦ କରୁଛ, ନିଶ୍ଚିତ ରୂପେ ଇଂରେଜମାନଙ୍କ ପାଖରେ ଏହା ହେଉଛି ଗୋଟିଏ ବଡ଼ ଅପରାଧ। ତୁମର କତେ ଜମା ବାନ୍ଧିଛି ବିରାଟ ପ୍ରତିବାଦ, ନିଜ ମାଟିର ଅଧିକାରକୁ ଭାବନ୍ତି ଅପରାଧ। କେଉଁମାନେ ଅପରାଧ ଭାବନ୍ତି? ଇଂରେଜମାନେ। କାରଣ ସେମାନେ ଭାବନ୍ତି ଏ ଜଙ୍ଗଲ, ଜମି, ଜଳ ସବୁକିଛି ତାଙ୍କର। ଏବଂ ବିର୍ସା ପୁଣି କ'ଣ କହୁଛନ୍ତି ପିଲାମାନେ ଦେଖ, ସେମାନେ ଇଂରେଜମାନେ ଆସି ଆମ ଉପରେ ରାଜୁତି କରିବେ, ସେମାନେ ଘୋଡ଼ା ଚଢ଼ିବେ, ଅଥଚ ଆମେ ଦାନା ଯୋଗେଇବୁ, ଗାଈ ଚରେଇବୁ ଆମେ, ଆଉ ସେମାନେ ଖାଇବେ କ୍ଷୀର। ହେଇପାରିବନି ଭାଇ, ଏସବୁ ମୁଁ ଆଉ କରିବାକୁ ଦେବିନି, ମୁଁ ବରଦାସ୍ତ କରିପାରିବି ନାହିଁ ବୋଲି ତାଙ୍କ ସାଙ୍ଗ ସହିତ କଥା ହେଉଛନ୍ତି। ଏବଂ ପିଲାମାନେ, ଏଇ ବିର୍ସା ମୁଣ୍ଡା ଯିଏକି ଜଣେ ଆଦିବାସୀ ଥିଲେ, ପ୍ରଥମ ଆଦିବାସୀ ନେତା, ଦେଖ ଚିନ୍ତା କର, ଅତି ଛୋଟ ପିଲାବେଳୁ ତାଙ୍କ ମନ ଭିତରେ କି ପ୍ରକାରର ଭାବନା ସୃଷ୍ଟି ହେଇଛି। ଏବଂ ସେ କ'ଣ କହୁଛନ୍ତି? ଘୋଡ଼ା ଚଢ଼ିବେ, କ୍ଷୀର ଖାଇବେ ସାହେବ ମାନେ କିଆଁ, ଦାନା ଯୋଗାଇ ଗାଈ ଚରାଇ ହେବୁ ଆମେ ହାଲିଆ। ଆମେ କାମ କରିବୁ ଅଥଚ ଫଳ ଖାଇବେ ସେମାନେ, ହୋଇପାରିବନି। ଏହା ବିରୁଦ୍ଧରେ ଆମ ସମସ୍ତଙ୍କୁ ସ୍ୱର ଉତ୍ତୋଳନ କରିବାକୁ ହେବ। ଏବଂ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ବିର୍ସା ପୁଣି କ'ଣ କହିଛନ୍ତି ପିଲାମାନେ ଜାଣିଛ? ମୁଁ ନିଜ କଥା ଭାବିବାକୁ ମୋ ପାଖରେ ସମୟ ନାହିଁ। ମୋର ସମଗ୍ର ଦେଶବାସୀ କେତେ ଦୁଃଖ କଷ୍ଟ ଭିତରେ ଜୀବନ ଯାପନ କରୁଛନ୍ତି, କାଳାତିପାତ କରୁଛନ୍ତି, ମୁଁ ତାହା ଭାବିଲେ ମୋ ମୁଣ୍ଡ କ'ଣ ହେଇଯାଉଛି। ଇଂରେଜମାନେ ସତରେ କେତେ ନିଷ୍ଠୁର, କେତେ ନିର୍ଦ୍ଦୟ। ଦେଶବାସୀ ମୋ ଦୁଃଖ କଷ୍ଟରେ କେତେ ଯେ ରହିଛନ୍ତି, ନ ଭାବି ତାହା ନିଜ କଥା ମୁଁ ଭାବିବି ବା କେମିତି। ସେଠି କହୁଛନ୍ତି ମୋ ଦେଶବାସୀ କେତେ ଯେ ଦୁଃଖ କଷ୍ଟରେ ରହିଛନ୍ତି, ମୁଁ ଭାବିପାରୁନି। ମୁଁ ନିଜ କଥା କେତେବେଳେ ବା ଭାବିବି? ମୁଁ ପଢ଼ିବାକୁ ଆସିଛି ଏଠି ସତ, କିନ୍ତୁ ପାଠ ପଢ଼ାରେ ମୋର ମନ ନାହିଁ। ମୁଁ ଭାବୁଛି ମୋର ନିରୀହ ଦେଶବାସୀଙ୍କ ବିଷୟରେ, କିପରି ସେମାନଙ୍କୁ ମୁକ୍ତି ଦେବି, ମୋ ମାଆକୁ ଦେଇଥିବା ଶପଥକୁ ମୁଁ କିପରି ସତରେ ପରିଣତ କରିବି। ଆମେ ଖାଇବାକୁ ପେଟକୁ ଦାନା ନାହିଁ, ଦେହକୁ କନା ନାହିଁ, ପୋଷାକ ନାହିଁ, ଏବଂ ଆମର ନିଜ ଭିତରେ, ଆମ ମାଟି ମା, ଆମ ଜନ୍ମଭୂମି ଭିତରେ କେତେ ଯେ ଦୂରତା ବଢ଼ିଯାଇଛି। ଏବଂ ବିର୍ସା ମୁଣ୍ଡାଙ୍କର ଲଢ଼େଇ କାହା ବିରୁଦ୍ଧରେ ଥିଲା? ଇଂରେଜମାନଙ୍କ ବିରୁଦ୍ଧରେ ନୁହେଁ, ଇଂରେଜ ନୀତି ବିରୁଦ୍ଧରେ। ପେଟକୁ ଦାନା ଦେହକୁ କନା କିଛି ବି ନାହିଁ ସୁଖ, ମାଟି ମା ଓ ଆମ ଭିତରେ ଦୂରତା ଯେ ଅନେକ। ଏବଂ ଏଇ ମାଟିର ଇତିହାସ ଗୋଟିଏ ବହି ଅଛି ପିଲାମାନେ, ସେଇଥିରେ ଲେଖାଯାଇଛି ବିର୍ସା ମୁଣ୍ଡାଙ୍କ କାହାଣୀ, କେତେ ଅଭାବ ଅନାଟନ ଭିତରେ କେତେ ସଂଘର୍ଷମୟ ଜୀବନ ଥିଲା ତାଙ୍କର। ଏବଂ ଏଠାରେ ବିର୍ସାଙ୍କ ସହିତ ଅମୂଲ୍ୟ ଯେତେବେଳେ କଥା ହେଉଛନ୍ତି, ଅମୂଲ୍ୟ ପୁଣି କହୁଛନ୍ତି, ତୁମେ ହିଁ ତ ହେଉଛ ମୁଣ୍ଡା ଜାତିର ଗର୍ବ ଗୌରବ, ତୁମେ ଜନ୍ମ ନେଇଛ ଏଇ ଇଂରେଜମାନଙ୍କୁ ଏଠାରୁ ହଟାଇବା ପାଇଁ। ତୁମ ପରି ଜଣେ ଦେଶପ୍ରେମୀ ଥିଲେ ଆଉ କିଛି ଲୋଡ଼ା ନାହିଁ। ତୁମେ ହିଁ ପରା ଜନ୍ମ ନେଇଛ ମୁଣ୍ଡା ଜାତି ଗରବ, ଦେଶ ପ୍ରେମରେ ପାଗଳ ହୁଅ କିଏ ବା ସମ ହେବ। ତେବେ ପିଲାମାନେ, ବିର୍ସା ଆଉ ଅମୂଲ୍ୟଙ୍କ ଭିତରେ କଥାବାର୍ତ୍ତା ଶୁଣୁଛ ତ? ହଁ। ପୁଣି ବିର୍ସାଙ୍କ ମନରେ ପ୍ରଶ୍ନ ଆସୁଛି, ଆରେ ଭାଇ ଅମୂଲ୍ୟ, କହିଲ ଗୋରାମାନଙ୍କର ବାହାରଟା ତ ଭାରି ସଫା, ତାଙ୍କର ଭିତରଟା ହେଲେ ସଫା ହେଇଥାନ୍ତା। ଅମୂଲ୍ୟ କ'ଣ ଉତ୍ତର ଦେଇଥିବେ କି ପିଲାମାନେ? ହଁ, ଠିକ୍ କହିଲ। ଅମୂଲ୍ୟ କ'ଣ କହୁଛନ୍ତି ଜାଣିଛ? ଗୋରାମାନଙ୍କର ବାହାରଟା ପରି ଯଦି ଭିତରଟା ସଫା ହେଇଥାନ୍ତା, ତାହେଲେ ତୋ ପରି କ'ଣ ଜଣେ ବ୍ୟକ୍ତି ଜନ୍ମ ନେଇଥାନ୍ତା? ଜଣେ ଆଦିବାସୀ ଯିଏକି ନେତୃତ୍ୱ ନେଉଛ ଏଭଳି, ତାହେଲେ ତ ତୋର ଜନ୍ମ ହିଁ ହେଇନଥାନ୍ତା। ତେବେ ଚିନ୍ତା କରିପାରୁଛ, ଗୋରାମାନେ ଦେଖିବାକୁ, ଇଂରେଜମାନେ ଦେଖିବାକୁ କିପରି? ଖୁବ୍ ସଫା ନା? ହଁ। ତେଣୁ ତାଙ୍କର ବାହାରଟା ଯେପରି ସଫା, କାଶ ଭିତରଟା ସଫା ହେଇଥାନ୍ତା ବୋଲି ବିର୍ସାଙ୍କ ମନରେ ପ୍ରଶ୍ନ ଆସିଛି ଏବଂ ସେ ଅମୂଲ୍ୟଙ୍କୁ କହୁଛନ୍ତି। ଅମୂଲ୍ୟ ପୁଣି କହୁଛନ୍ତି କ'ଣ? ଗୋରାମାନଙ୍କ ବାହାର ପରି ଭିତର ଥିଲେ ସଫା, ତୋ ପରି ଜଣେ ଦେଶ ପାଗଳ ଜନ୍ମ ହୋଇନଥାନ୍ତା। ତେବେ ଚିନ୍ତା କରିପାରୁଛ ପିଲାମାନେ, ଏଠାରେ ତୁମେ ଅମୂଲ୍ୟ ଆଉ ବିର୍ସାଙ୍କ ଭିତରେ କଥାବାର୍ତ୍ତାକୁ ତ ଶୁଣିଲ। ଏଇଠି ଥିଲା ଦ୍ୱିତୀୟ ଦୃଶ୍ୟ। ତେବେ ତାଙ୍କ କଥାବାର୍ତ୍ତା ଭିତରେ ଆମେ ଜାଣିଲେ ବିର୍ସାଙ୍କ ସହପାଠୀ କିଏ ଥିଲା କୁହ? ହଁ, ଠିକ୍ କହିଲ, ବିର୍ସାଙ୍କ ସହପାଠୀ ଥିଲେ ଅମୂଲ୍ୟ। ଆହୁରି ଅନେକ ସହପାଠୀ ଥିଲେ, କିନ୍ତୁ ତାଙ୍କ ଭିତରୁ ଅତି କ୍ଲୋଜ୍ ଥିଲେ କିଏ ସେ? ଅତି ତାଙ୍କ ସହିତ ପ୍ରିୟ ସାଙ୍ଗ ତାଙ୍କର ଥିଲେ କିଏ ସେ? ଅମୂଲ୍ୟ। ଆଚ୍ଛା କହିଲ ପିଲାମାନେ, କେଉଁମାନେ ଘୋଡ଼ା ଚଢ଼ୁଥିଲେ? ଆଦିବାସୀମାନେ ନା? ହଁ, ଠିକ୍ କହିଲ, ସାହେବ ମାନେ ଘୋଡ଼ା ଚଢ଼ିବେ। ଆଚ୍ଛା, କୁଦ ଯାଉ କିଏ ଖାଉଥିଲା? ଇଂରେଜମାନେ ଖାଉଥିଲେ ନା ବିର୍ସା ଖାଉଥିଲେ? ଠିକ୍ କହିଲ। ଚାଇଁବାସାଟି କ'ଣ ଥିଲା? ହଁ, ଚାଇଁବାସା ଥିଲା ମିଶନାରୀ ଶିକ୍ଷାନୁଷ୍ଠାନ, ଯେଉଁଠାରେ ଯାଇଥିଲେ ପଢ଼ିବା ପାଇଁ କିଏ ସେ? ଉଚ୍ଚ ପ୍ରାଥମିକ ଶିକ୍ଷା ପାଇଁ ବିର୍ସା ଯାଇଥିଲେ। ତାଙ୍କ ବାପା ତାଙ୍କୁ ନେଇକିରି ସେଇ ମିଶନାରୀ ଶିକ୍ଷାନୁଷ୍ଠାନରେ ଛାଡ଼ିଥିଲେ, ଯେଉଁଠାରେ କି ସେ କିଛିଟା ଶିକ୍ଷା ଆହରଣ କରିବେ। କାରଣ ତାଙ୍କର ଛୋଟବେଳୁ ପାଠ ପଢ଼ିବାକୁ ଖୁବ୍ ଆଗ୍ରହ ଥିଲା, କିନ୍ତୁ ସେମାନେ ଏତେ ଅଭାବ ଗରିବୀ ପରିବାରର ଥିଲେ, ଯେଉଁଠାରେ କି ଦୁଇ ଓଳି ଦୁଇ ମୁଠା ଖାଇବାକୁ ନଥିଲା, ପାଠ ବା ପଢ଼ାଇବେ କିପରି? ଯେଉଁଥିପାଇଁ ସେ ତାଙ୍କୁ ଛାଡ଼ି ଦେଇଥିବେ କେଉଁଠି? ମାଉସୀ ଘରେ। କିନ୍ତୁ ମାଉସୀ ଘରେ ମଧ୍ୟ ସେ ସେଠୁ ପଳେଇ ଆସିଥିବେ, କାରଣ ଯେତେବେଳେ ଗାଈ ଚରେଇବାକୁ ଯାଇଥିବେ, ଗାଈ ଚରେଇବା ଭିତରେ କ'ଣ ହେଇଥିବ ନା ଗୋଟିଏ ଗାଈକୁ ବାଘ ଖାଇ ନେଇଥିବ ଏବଂ ସେଠୁ ପିଟା ଖାଇକି ଆସିଥିବେ। ଏବଂ ପୁଣି ଦେଖିଥିବେ ବାପା ଚାରି ଚାରି ଜଣ ପିଲାଙ୍କୁ ନେଇ ସଂସାର ଚଳାଇବା ବହୁତ କଷ୍ଟକର। ତାଙ୍କୁ ନେଇକି ଛାଡ଼ିଥିବେ କେଉଁଠି? ତାଙ୍କର ବାପାଙ୍କ ଘରେ, ଜେଜେବାପାଙ୍କ ଘରେ ନା ଅଜାଙ୍କ ଘରେ, ଫାଦର ଇନ୍ ଲଙ୍କ ଘରେ। ଏବଂ ସେଠି ସେ କ'ଣ କରିଥିବେ ନା ଶିକ୍ଷା ଆହରଣର ସୁଯୋଗ ପାଇଥିବେ ଏବଂ ମିଶନାରୀ ଶିକ୍ଷାନୁଷ୍ଠାନରେ ପଢ଼ିବା ଭିତରେ ୟୁରୋପୀୟ ସଂସ୍କୃତି ସଭ୍ୟତା ବିଷୟରେ ତାଙ୍କର ଅଧିକ ଜ୍ଞାନ ଆହରଣ କରିପାରିଥିବେ, ଯାହାଫଳରେ ତାଙ୍କ ମନ ଭିତରେ ବିଦ୍ରୋହର ବହ୍ନି ସୃଷ୍ଟି ହୋଇଥିବ। ଏବଂ ନିଶ୍ଚିତ ରୂପେ ଶିକ୍ଷା ଆମ ସମସ୍ତଙ୍କ ପାଇଁ ଆଲୋକବର୍ତ୍ତିକା ରୂପେ କାର୍ଯ୍ୟ କରିବ। ତେବେ ପିଲାମାନେ, ଶୂନ୍ୟସ୍ଥାନ ପୂରଣ କରିବା ପ୍ରସ୍ତୁତ ଅଛ? ହଁ, କହିଲ, ମୁଣ୍ଡା ସବୁଦିନ କ'ଣ ଖାଉଥିବେ? ହଁ, ମୁଣ୍ଡା ସବୁଦିନେ କ'ଣ ଖାଉଥିବେ କହିଲ? କୁଦ ଯାଉ ଖାଉଥିବେ। ଲେଖିବା, ମୁଁ ଏଠି ଖାଲି ଲେଖିଦେଉଛି, ତୁମେ ତାକୁ ନିଜ ଖାତାରେ ଲେଖିନେବ। ମୁଣ୍ଡା ସବୁଦିନେ କୁଦ ଯାଉ, ଯାହାକୁ ଆମେ ଘାଟେ ବୋଲି ମଧ୍ୟ କହୁଥିଲେ ବା କ୍ଷୀରି, ଖାଲି ସ୍ଥାନରେ ଲେଖିବ, ମୁଣ୍ଡା ସବୁଦିନ କୁଦ ଯାଉ ଖାଉଥିବ। ଆଉ କେଉଁମାନେ ମଉଜ କରୁଥିବେ? ଠିକ୍ କହିଲ, ସାହେବ ମାନେ ମଉଜ କରୁଥିବେ। ସାହେବ ମାନେ କିଏ କିରେ ପିଲାମାନେ? ହଁ, ଇଂରେଜ ମାନେ, ତାଙ୍କୁ ଏଠି କୁହାଯାଇଛି ସାହେବ। ଆଚ୍ଛା, କିଏ ମଣିଷକୁ ବଡ଼ କରିଦିଏ? ଲେଖାପଢ଼ା। ତେବେ ମୁଁ ଆଉ ଲେଖୁନି, ଖାଲି ଶୁଣିଦିଅ। ଲେଖାପଢ଼ା ମଣିଷକୁ ବଡ଼ କରିଦିଏ। ତା ସହିତ ଆଉ ଗୋଟିଏ କୁହ, ସାହେବ ଖାଇବ କ୍ଷୀର, କିଏ ଚରେଇବ ଗାଈ? ହଁ, ସାହେବ ଖାଇବ କ୍ଷୀର, ମୁଣ୍ଡା ଚରେଇବ ଗାଈ। ପେଟ ପୁରା କ'ଣ? ପେଟ ପୁରା ଖାଇବାକୁ, ଭଲ ଲୁଗା ପିନ୍ଧିବାକୁ, ପାଞ୍ଚ ଜଣରେ ବସି ସୁଖ ଦୁଃଖ ହେବାରେ କ'ଣ ଥାଏ? ସୁଖ ଥାଏ। ଠିକ୍ କହିଲ। ତେବେ ଆଜି ଆମେ ଜାଣିଲେ ଅମୂଲ୍ୟ ଏବଂ ବିର୍ସାଙ୍କ ଭିତରେ କଥୋପକଥନ। ଆଶା କରିବି ତୁମେ ସମସ୍ତେ ଏଇଟିକୁ ଅଭିନୟ କରିବ ତୁମର ଶ୍ରେଣୀଗୃହରେ। ଏବଂ ଆଜିର ଶିକ୍ଷାଦାନ ଏତିକିରେ ରଖିବା, ସମୟ ହୋଇଗଲାଣି। ସମସ୍ତଙ୍କୁ ଧନ୍ୟବାଦ।